Blogger Lucy. Welcome back to my channel. Wish you all happy ରଜ। ଆପଣମାନେ ଭାବୁଥିବେ ରଜରେ ଇଏ କ'ଣ ଏମିତି ଡ୍ରେସ୍ ପିନ୍ଧେଇଛି, କ'ଣ ଏମିତି ଦେଖାଯାଉଛି। ଆକ୍ଚୁଆଲି ମୁଁ ଏବେ ଗାଧେଇକି ଆସିଲି। ମୁଁ କିଛି ବି ମୋର ମେକଅପ୍ କରିନି। ମୁଁ ଡାଇରେକ୍ଟ ଆସି ବ୍ଲଗ୍ଟା ସୁଟ୍ କରିଦେଲି। ଜଷ୍ଟ ୱେଟ୍, ମୁଁ ମେକଅପ୍ ନେଇକି ଆସୁଛି। ଫାଇନାଲି ମୁଁ ଏମିତି ମେକଅପ୍ ନେଇଯାଇଛି। ମୋ ଡ୍ରେସ୍ ଇଏ ମାନେ ମୋ ଡ୍ରେସ୍ ଅନୁଯାୟୀ ମୁଁ ମେକଅପ୍ ନେଇଯାଇଛି। ଆଉ ମୋର ସୁଇଟ୍ ସୁଇଟ୍ ସିଷ୍ଟର ମାନେ ବି ମେକଅପ୍ ନେଇଯାଇଛନ୍ତି। ସମସ୍ତେ ପୁରା ଆଜି ଆମେ ହିରୋଇନ୍ ହେଇଯାଇଛନ୍ତି। ମୋ ନାନୀ, ଛୁଆ ନାନୀ ସବୁ ହେଇଯାଇଛନ୍ତି।
Happy ରଜ।
ଆଉ ଆମେ ଏବେ ଯିବୁ, ଟିକେ ଫଟୋ ସୁଟ୍ କରିବୁ। ଆଜି କେମିତି ଲାଗୁଛି?
ଆଜି ପୁରା ମସ୍ତ ଲାଗୁଛି।
ହଁ, ଶ୍ରୀ ବି ଅଛି। ଡୁଡୁ ଘରେ ଖାଇକି ଆସିବ। ତାପରେ ଆମେ ଯିବୁ, ଫଟୋ ସୁଟ୍ କରିବୁ। ଆଜି ପାଗଟା ବି ବହୁତ ବଢିଆ ଅଛି। ରିଲ୍ସ ଅଛି। ଗୁଗୁ ଆଜି ସମସ୍ତଙ୍କୁ ହାପି ରଜ କହିବ। ଗୁଗୁ, ହାପି ରଜ କହିଦେ। ହାପି ରଜ। ହାଇ କହିଦେଲୁ।
ହାଇ କରିଦେ, ହାଇ କରିଦେ, ଦେଖ ଦେଖ।
ହାଇ କହିଦେ, କହିଦିଅ।
ହାଇ। ହାପି ରଜ କହିଦେ।
ହାଇ କହିଦିଅ।
ହାଇ।
ହାଇ ସାଙ୍ଗମାନେ କହିଦିଅ।
ହାଇ ସାଙ୍ଗମାନେ କହ।
ଗୁଗୁ ଟିକେ ଖରା ପାଇଁ ତାକୁ ଟିକେ ବୋର୍ ଲାଗୁଛି, ତ ସେ ବେଶୀ କିଛି କହିପାରୁନି। ମୁଁ ମୋର ଫୁଲ୍ ଗେଟଅପ୍ଟା ଦେଖେଇଦେବି ବ୍ୟାକ୍ କ୍ୟାମେରାରେ। ବାସ୍, ଆଜି ଆମେ ଏମିତି କିଛି ରେଡ଼ି ହେଇଯାଇଛୁ। ଆଉ ସବୁଠୁ କ୍ୟୁଟ୍ ଲାଗୁଛି ଆମ ନାନୀ। ସେ ଆଜି ବହୁତ ବଡ଼ ସୁନ୍ଦର ଶାଢ଼ୀଟା ପିନ୍ଧିଛି। ଆମେ ଆଗକୁ କ'ଣ ସବୁ କରୁଛୁ ନିହାତି ସେୟାର କରିବୁ। ଆପଣ ମାନେ ଏମିତି ଆମ ଭିଡ଼ିଓ ସହିତ କନେକ୍ଟ ହେଇକି ରୁହନ୍ତୁ ନା କ'ଣ କହୁଛନ୍ତି?
ଆଜି ଯୋଉ
ଆଜି ଆମ ତିନି ଜଣଙ୍କ ଭିତରୁ ସବୁଠୁ କିଏ ବେଶୀ ସୁନ୍ଦର ଦେଖାଯାଉଛି, କମେଣ୍ଟ ସେକ୍ସନରେ ଜଣେଇବେ।
ବାଏ।
ନାନୀ ଆଉ ଗୁଗୁର ଏମିତି କିଛି ସେମାନେ ରେଡି ହେଇଛନ୍ତି। ଗୁଗୁ ଆଜି ଖାଲି କାଇଁ ଖାଲି ରାଗି ଯାଉଛି ଟିକେ ଟିକେ କଥାରେ, ତାକୁ ଗରମ ଲାଗୁଛି ବୋଲି।
କ'ଣ ଦେଖେଇବି?
ଆଉ ଛୁଆ ନାନୀର ଗେଟଅପ୍ ଏମିତି ଅଛି। ଦେଖୁଥିବେ ଆଜି କେତେ ଜୋର ଖରା ହେଇଛି। ଖରା ହେଲେ ବି ଭଲ ନା ଆମ ଫଟୋ ସୁଟ୍ ପାଇଁ। ଆମେ ଆଜି ବହୁତ ବଢ଼ିଆ ଫଟୋ ସୁଟ୍ କରିବୁ। ଏଇଟା ମୋ ମେହେନ୍ଦି, ଏଇଟା ଛୁଆ ନାନୀର ମେହେନ୍ଦି। ନାନୀ ବି ମେହେନ୍ଦି କରିଛି। ଆଉ ଜଣେ ସ୍ପେଶାଲ ଲୋକଙ୍କ ନାଁ ଲେଖିଛି। ଦେଖିଲେ କାହାର ମେହେନ୍ଦି ବହୁତ ଭଲ ହେଇଛି।
କମେଣ୍ଟରେ ଜଣେଇବେ କାହା ମେହେନ୍ଦି ମସ୍ତ ହେଇଛି। କମେଣ୍ଟରେ ଜଣେଇବେ କାହାର ମସ୍ତ ହେଇଛି।
ଆମ ସୁନ୍ଦରୀ ତରୁଣୀ ବହୁତ।
ଏମିତି ଦେଖାଯାଉଛି କିଛି ଗୋଟେ କାର୍ଟୁନ ଭଳିଆ। ତ ଆପଣ ତ ଆମ ତିନି ଜଣଙ୍କର ଗେଟଅପ୍ ଦେଖିଲେ। ତିନି ଜଣଙ୍କ ଭିତରୁ କିଏ ବହୁତ ସୁନ୍ଦର ଦେଖାଯାଉଛି, ସେଟା କମେଣ୍ଟରେ କହିବେ। ଆଉ ଏମିତି ହେଲା ଆଜି କିଛିଟା ପ୍ଲାନିଂ। ଆମେ ଏବେ ଯାଉଛୁ ଫଟୋ ସୁଟ୍ ପାଇଁ। ଫଟୋ ସୁଟ୍ କଲା ପରେ ମୁଁ ଲାଷ୍ଟକୁ କିଛି ଫଟୋ କ୍ଲିପ୍ ପକେଇଦେବି, ସେଟା ବି ଦେଖିବେ। ଆଜି ବହୁତ ସାରା ଏନ୍ଜୟ ହେବ। ଆଜି ବହୁତ ସାରା ଏନ୍ଜୟ ହେବ। ଇଏ ରିଲ୍ସ କରିବ ବୋଲି ପୁରା ପାଗଳ ହେଇଗଲାଣି, ଖାଲି ରିଲ୍ସ ଖୋଜି ଚାଲିଛି। ଆଉ ଚାଲ ଦେଖିବା, ତାର ବି କିଛିଟା ରିଲ୍ସ ପକେଇଦେବି ମୁଁ, ଆପଣ ଦେଖିବେ। ଆଉ ଠିକ ଅଛି।
ମୋ ସୁନ୍ଦରୀ ତରୁଣୀଙ୍କୁ ବହୁତ ସାରା ଭ୍ୟୁଜ୍ ଆଜି ଆସୁ।
ନିହାତି ଭ୍ୟୁଜ୍ ଆସିବ। ଫ୍ରେଣ୍ଡ ମାନେ ଆମକୁ ବହୁତ ସପୋର୍ଟ କରୁଛନ୍ତି ଆଉ
ଆଉ ଲାଇକ୍ କମେଣ୍ଟ ଟିକେ ଅଧିକା ଆସୁ।
ଲାଇକ୍ ଆଉ କମେଣ୍ଟ ଟିକେ ଅଧିକ ଆସେ, ଏଇଟା ଆମର ଡିମାଣ୍ଡ। ନହେଲେ ଭ୍ୟୁଜ୍ ପାଖାପାଖି ଭଲ ଆସୁଛି। ଆଉ ସବସ୍କ୍ରାଇବ୍ ବି ସମସ୍ତେ କରନ୍ତୁ। ଯେଉଁମାନେ ଦେଖୁଛନ୍ତି, ଖାଲି ଦେଖିକି ଛାଡ଼ି ଦେଉଛନ୍ତି, ନା ଲାଇକ୍ କରୁଛନ୍ତି ନା ସବସ୍କ୍ରାଇବ୍ କରୁଛନ୍ତି। ତ ଭଲସେ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ, ଯେମିତି ଆମକୁ ଆଉ ଟିକେ ଇଣ୍ଟରେଷ୍ଟ ହେବ ଭଲ ଭଲ ଭିଡ଼ିଓ ବନେଇବା ପାଇଁ। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା ଆମେ କ'ଣ କରୁଛୁ।
Thank you.
Friends, ଏବେ ଚାଲନ୍ତୁ ଯିବା, ଆମର ଫଟୋସୁଟ୍ ଯେଉଁ ଜାଗାରେ ହେବ ସେ ଜାଗାକୁ ଚାଲ ଯିବା। ଆଉ ସେଠି ଟିକେ ଫଟୋସୁଟ୍ କରିସାରିଲା ପରେ ରିଲ୍ସ କରିବି। ତାପରେ ମୋତେ ଆଜି ଟିକେ ବହୁତ ସାରା ଫଟୋସୁଟ୍ କରିବାର ଅଛି, ଆଉ ମୁଁ ସେଗୁଡ଼ାକ ସବୁ ବି ଅପଲୋଡ଼ କରିବି। ଏବେ ଚାଲ ଯିବା, ଦେଖିବା ଆଉ କିଏ କ'ଣ କରୁଛନ୍ତି। ଆସନ୍ତୁ ଯିବା।
ଆଉ ଟିକେ।
ଭାତଟେ ହବ ହବ କହିବ ହବ।
ଚାଲ ଚାଲ ଯିବା ଏବେ। ଗ୍ୟାଙ୍ଗଟା ପୁରା ଏବେ ରେଡି। ମୁଁ, ଶ୍ରୀ, ଛନାନୀ ଆଉ ନାନୀ ସମସ୍ତେ ଆମେ ଏବେ ପୁରା ସଜବାଜ ହେଇ ପଳେଇ ଆସିଛୁ। ଆମର ଏଠି ଫୁଲ୍ କ'ଣ ଏଟା ଫୁଲ୍ ଏନ୍ଜୟ ହଉଛି। ଆଜି ରଜଟା ପୁରା ରଜ ଭଳିଆ ଲାଗିଲା, ଫୁଲ୍ ମସ୍ତି। ଚାଲ ଯିବା।
ଆପଣଙ୍କର ସେପଟେ କେମିତି କ'ଣ ରଜ ସେଲିବ୍ରେଟ୍ ହେଉଛି, ଆମକୁ ନିହାତି ଭାବରେ ଜଣେଇବେ।
ନିହାତି।
ଏଇ, ଆମ ଗ୍ୟାଙ୍ଗ ବାହାରିଲେ, ଡିସକାଉଣ୍ଟ, ଡିସକାଉଣ୍ଟ, ଡିସକାଉଣ୍ଟ।
ଆମେ ଆଜିର କିଛି ପ୍ଲାନିଂ ନାହିଁ ବାହାରକୁ ଯିବାର, ବାସ୍ ଏମିତି ଆମେ ଘରେ ହିଁ ରହିକି ସେଲିବ୍ରେଟ୍ କରୁଛୁ। ଖରା ହେଉଛି ତ କୁଆଡ଼େ ଯିବାକୁ ବି ଇଚ୍ଛା ହିଁ ହେଉନି। ଏମିତି ଘରେ ଯାହା ବୁଲାବୁଲି କରିବୁ, ଏମିତି ପାଖାପାଖି ଘରେ ଭାଉଜମାନଙ୍କ ପାଖକୁ ଯାଉଛୁ। ଆଉ ଏମିତି ଘରେ ରହିକି ହିଁ ରଜ ସେଲିବ୍ରେଟ୍ କରିଦେଲୁ। ଆଉ ଏବେ ଆସିଲୁ, କିଛିଟା ଫଟୋ ସୁଟ୍ କରିଦେବା ଏଇଠି। ଆଉ
ଏଠି ତ ଆହୁରି ଖରା ଯେ ବିଲ।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏଇଟାକୁ ଆଜି ଆମର ନେଇଛୁ, ମାନେ କ'ଣ ଫଟୋ ସୁଟ୍ର ବ୍ୟାକଗ୍ରାଉଣ୍ଡ। ଏମିତି ଏଇଟା ଗୋଟେ ଫ୍ରେମ୍ ଟାଇପ୍ର ଅଛି, ପଛରେ ଏମିତି ସବୁ ଗ୍ରୀନ୍ ଗ୍ରୀନ୍ ସାରା ଗଛ ଗୁଡାକ ଅଛି। ଫଟୋ ତ ଏଥିରେ ମସ୍ତ ଆସୁଛି। ଏଇଟା ଆକ୍ଚୁଆଲି ଆମ ଘର ପାଖରେ ଜଣଙ୍କ ଘର, ଆମେ ସେଠିକି ଆସିକି ଫଟୋ ସୁଟ୍ କରୁଛୁ। ଆଉ ଆପଣଙ୍କୁ ଏଇ ବ୍ୟାକଗ୍ରାଉଣ୍ଡଟା କେମିତି ଲାଗୁଛି କହିବେ। ମତେ ତ ବହୁତ ବଢିଆ ଲାଗୁଛି ଆକ୍ଚୁଆଲି। ପୁରା ମାନେ ଅସମ ୱେରେ ଫଟୋ ସୁଟ୍ ହଉଛି। ତ ଦେଖିପାରୁଥିବେ କେମିତି କ'ଣ, ପାଗ ବି ମସ୍ତ ଅଛି।
ଖରା ବି ଟିକେ ଅଛି।
ମୋର ଗୋଟେ ସ୍ପେଶାଲ ମୋ କୁନି ଛୁଆ ଆସୁଛି, ଦେଖିବୁ। ଆଚ୍ଛା, ଜଲ୍ଦି ଜଲ୍ଦି ଜଲ୍ଦି, ଧନ, ଜଲ୍ଦି। ଇଏ ଦେଖ ମୋ କୁନି ଛୁଆ। ଏ ଛୁଆଟା କାହାର? କାହା ଛୁଆ ଏଇଟା? ମୋ ଗୁଗୁଲିଟା। ଧନ, ଟିକେ ହାଇ କହିଦେଲୁ। କେମିତି ହାଇ କେମିତି କୁହନ୍ତି? ହାତରେ ହାତରେ କେମିତି କୁହନ୍ତି କହିଦିଅ। ହଉ ଲୋ, ଯା ଗୁଗୁ, ସେପଟକୁ ପଳା। ଆମେ ଆକ୍ଚୁଆଲି ସେପଟେ ଘର ଗୋଟେ ଅଛି, ଆମେ ଏବେ ଫଟୋ ସୁଟ୍ କରିବୁ। ଏଇ ଘରେ ଆମର ଛୁଆ ବେଳର ବହୁତ ସାରା ମେମୋରିଜ ଅଛି। ଆମେ ବହୁତ ଖେଳୁଥିଲୁ ଏଠିକି ଆସି। ଏବେ ବଡ ହେଇଗଲୁଣି, ଫଟୋ ସୁଟ୍ କରୁଛୁ ଆଉ।
ହଉ, ଆସେ।
ଠିକ ଅଛି, ଆପଣ କଣ୍ଟିନ୍ୟୁ କରନ୍ତୁ। ଆଗକୁ ଦେଖନ୍ତୁ, ସରିଗଲା। ମୁଁ ଏପଟକୁ କେମିତି ଆସିଥିଲି ଆପଣ ଜାଣିଛନ୍ତି? ଜାଣନ୍ତୁ, ମୁଁ ଏବେ କେମିତି ଯିବି ଆପଣ ଦେଖିବେ। ବହୁତ କଷ୍ଟ ଫଟୋ ଉଠେଇବା ପାଇଁ ଏତେ କଷ୍ଟ କଲି। ଡ୍ରେସ୍, ନୂଆ ଡ୍ରେସ୍ ବି ଅସନା ହେଲା। ଆଉ ଆପଣ ତ ଦେଖିଥିବେ ଘରଟା। ଆମେ ଏମିତି ଫଟୋ ଫଟୋ ସବୁ ଉଠେଇଦେଲୁ। ଏବେ ଆମେ ଆଉ ଗୋଟେ ଲୋକେସନକୁ ଯିବୁ, ସେଠି ଯାଇ ଫଟୋ ଉଠେଇବୁ। ଆଉ ମୋ ଗ୍ୟାଙ୍ଗର ସୁନ୍ଦରୀମାନଙ୍କୁ ଦେଖନ୍ତୁ, ସବୁ ଝାଳ ନାଳ ହେଇଗଲାଣି।
ସବୁ ଝାଳ ନାଳ।
ଆଉ ଫଟୋ ଉଠେଇବାଟା ବହୁତ ଛୋଟ କଥା ନୁହଁ।
ଆପଣ ବି ଉଠାନ୍ତୁ, ଜାଣିବେ
କେତେ କଷ୍ଟ। ଚାଲ।
ଚାଲ।
ଚାଲ ଯିବା।
Stay tuned.
ଆଉ ଆମର ଯୋଉ କୁନି ଅଛି ଚୁଇଁ, ସିଏ ଆହୁରି ତା ମାକୁ ହଇରାଣ କରିଦଉଛି। ଗୋଟେ ବି ଫଟୋ ଉଠେଇ ପାରିଲାନି ସେ। ଏବେ ଯାଇଛି, ସେ ତା ଅଜାଙ୍କ ପାଖରେ ଅଛି। ଆମେ ଏବେ ଆଉ ଟିକେ ଯାହା ଫଟୋ ଉଠେଇବୁ। ଖରା ତ ବହୁତ ଜୋର ହଉଛି। ଆପଣମାନେ ପୁରା ଲୋକେସନଟା ଦେଖନ୍ତୁ, ଏମିତି କିଛି ଅଛି। ଆକ୍ଚୁଆଲି ଏଇଟା ଗୋଟେ ପୁରୁଣା ଘର।
ପାଗଳ ହେଇଗଲାଣି।
ତ ପୁରୁଣା ଘରରେ ବହୁତ ଭଲ ଭଲ ଫଟୋ ସୁଟ୍ ହଉଛି ଏବେ, ତ ସେଥିପାଇଁ ଆମେ ଏଇ ଜାଗାଟାକୁ ସିଲେକ୍ଟ କଲୁ, ଏଇଠି ଆସି ଫଟୋ ସୁଟ୍ କରୁଛୁ।
ଆଉ ଗୋଟେ ଲୋକେସନ ବି ଯିବା।
ଦେଖୁଥିବେ।
ଆଉ ଗୋଟେ ଲୋକେସନ ସେପଟକୁ।
ଆମର ସେକେଣ୍ଡ ଲୋକେସନ। ଏଠି ଆମେ ସମସ୍ତେ ପଳେଇ ଆସିଛୁ ଫଟୋ ସୁଟ୍ ପାଇଁ। ଆଉ ଛୁଆ ନାନୀ ବହୁତ ବିଜି ତା ଫୋନରେ ତାକୁ
ରିଲ୍ସ ପାଇଁ।
ଆଉ ନାନୀ, ଆଉ କଣ କହ, ଆଜି ରଜ ପାଇଁ ତୁ କଣ ସମସ୍ତଙ୍କୁ ୱିଶ୍ କରିବୁ?
ରଜରେ ମୁଁ ୱିଶ୍ କରୁଛି ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ବହୁତ ସାରା
ବହୁତ ସାରା ସମସ୍ତେ ଖୁସିରେ ରୁହନ୍ତୁ ଆଉ ରଜକୁ ପୁରା ଫୁଲ ଏନ୍ଜୟ କରନ୍ତୁ। ଆଜି ତ
ଆଜି କ'ଣ କ'ଣ ସବୁ ଆଇଟମ୍ ଖାଇଲେ ଆଜି କମେଣ୍ଟରେ ଜଣାଇବେ।
ଆଉ ଆଜି ତ ରଜର ଶେଷ ଦିନ। ଆଜି ଲାଷ୍ଟ ରଜକୁ ଆପଣମାନେ ଭରପୁର ଏନ୍ଜୟ କରନ୍ତୁ। ଆଉ ଦିଟା ରଜ ଯାହା ଗଲା ଗଲା, ଛାଡ଼ନ୍ତୁ। ଆଉ ଏଥର ତ ରଜ ତ ଜାଣିଛନ୍ତି ନନଭେଜ ବାରରେ ପଡୁନି, ତେଣୁ କାହା ଘରେ ବି ନନଭେଜ ପ୍ରାୟ ହେଇନଥିବ।
ଆଜି ଆମର ଆଜି ଯିଏ ଯାହା କରୁଛି କରୁ, କିନ୍ତୁ ଆଜି ଦୋଳି ଖେଳିକି ପୁରା ମସ୍ତି କର, କାରଣ ଆଜି ଶେଷ ରଜ। ଆଉ ଏମିତିଆ ମାନେ ମୁମେଣ୍ଟ ଆଉ ଆସିବନି ଆଗକୁ।
ପୁଣି ଆଉ ଗୋଟେ ବର୍ଷ ୱେଟ୍ କରିବାକୁ ପଡିବ।
ଆଉ ଗୋଟେ ବର୍ଷ ୱେଟ୍ କରିବାକୁ ପଡିବ।
ସବୁ ତ କହିଲ, ହେଲା ହାପି ରଜ ତ କୁହ।
ଏବେ କେତେ ଜୋରେ ଖରା ହଉଛି। ଆଉ ଫାଇନାଲି ଏବେ ବି 12ଟା ହେଇଗଲାଣି। ଆମ ଫଟୋ ସୁଟ୍ ବି ସରିଗଲା। ମୋ ଅବସ୍ଥା ତ ଦେଖୁଥିବେ, ମୁଁ କେମିତି ରାକ୍ଷସ ଭଳିଆ ଦେଖାଯାଉଛି।
ଆମେ କେତେ ଝାଳ, ସେ ଦି ଜଣ ଆଗରେ ଦୌଡ଼ି ଦୌଡ଼ି ଚାଲିଗଲେ।
ଡୁଡୁ ଛୁଆ ନାନୀ ଅଲରେଡ଼ି ଫ୍ରେଶ୍ ହେଇକି ଚାଲିଗଲେଣି। ଓ ଏ ଖରାରେ ଆଉ କାହାର ବି ଏନର୍ଜି ନାହିଁ। ଆମେ ସକାଳୁ ବି ଏପର୍ଯ୍ୟନ୍ତ କିଛି ଖାଇନୁ।
ଫଟୋ ଉଠେଇବା ନିଶା ଏତେ ଆମକୁ ଲାଗିଛି। ଆଉ ଖାଇବୁ ଏବେ ଘରକୁ ଯାଇକି। ଘରୁ ବି ବହୁତ ଥର ଡାକିଲେଣି, ଆମେ କିଛି ନ ଶୁଣି ଆମର ଚଲେଇଛୁ। ହଁ, ମମି ଡାକିଲାଣି। ହାଏ ଫ୍ରେଣ୍ଡସ୍, ଆମେ ଏବେ ଆମ ରଜର ସେଲିବ୍ରେସନ୍ ସରିଲା ପରେ ଆମେ ଖାଇ ପିଇକି ଶୋଇପଡ଼ିଥିଲୁ। ଏବେ ଉଠିଲୁ। ଉଠିକି ଆମର ରାତିରେ ଗୋଟେ, ରାତିରେ ନୁହେଁ ତ ଏଇ ସନ୍ଧ୍ୟାବେଳେ ଗୋଟେ ଛୋଟ ଫିଷ୍ଟ ଗୋଟେ ହେବାର ଅଛି ଆମ ଚାରିଜଣଙ୍କ ଭିତରେ। ତ ଆମେ ଏବେ ଯାଉଛୁ ଟିକେ ବଜାର, ସେ ଫିଷ୍ଟର କିଛି ଜିନିଷ ଆଣିବା ପାଇଁ। ଫିଷ୍ଟରେ ଆମେ ଆଜି ଗୋଟେ ବହୁତ ସୁନ୍ଦର ଆଇଟମ୍ଟେ କରିବୁ। ସେଇଟା ଏବେ ସସ୍ପେନ୍ସ ଅଛି। ଆମେ ଯେତେବେଳେ କରିବୁ ସେତେବେଳେ ମୁଁ ଆପଣଙ୍କୁ ଦେଖେଇବି। ଆଜି ଆମ ସହିତ ଯିବ ଗୋଟେ ସ୍ପେଶାଲ ପର୍ସନ୍। ସେ ହେଉଛି କିଏ? କିଏ ଯିବ ମୋ ସାଙ୍ଗରେ? ମୋ ସାଙ୍ଗେ ବଜାର କିଏ ଯିବ? କିଏ ଯିବ ବଜାର? କିଏ ଯିବ କହିଦେ ମୋ ସାଙ୍ଗରେ। ମୋ ଧନ ଆଜି ବଜାର ଯିବ। କୋଉଥିରେ ବସିକି ଯିବା? ଆମେ ଏଇ ଗାଡ଼ିରେ ବସିକି ଯିବୁ। ଆଉ କିଏ ଯିବ? ଆଉ ଡୁଡୁ ଯିବ। ସମସ୍ତଙ୍କୁ ବାଏ କହିଦେ। ଏଠି ବାଏ କହିଦେ ସମସ୍ତଙ୍କୁ। ଯିବା, ଆମେ ଯାଉଛୁ, ବାଏ ବାଏ କହିଦେ। ହାଇ ଫ୍ରେଣ୍ଡସ୍, ମୁଁ ଯେଉଁ କହୁଥିଲି କି ଆମେ ରଜରେ କିଛି ସ୍ପେଶାଲ ବନେଇବୁ, ଆଉ ନାନୀ ଆମର ଘରେ ଆଜି ଦେଖନ୍ତୁ ଦହିବରା ତିଆରି କରିଛି। ଚାଲନ୍ତୁ ତାକୁ ପଚାରିବା। ସେ ଦେଖନ୍ତୁ ଯେ ସେ କେମିତି କେମିତି ଦହିବରାର ଗାର୍ନିସିଂ କରୁଛି। ଦହିବରା ତ ଆପଣ ଜାଣିଛନ୍ତି, ବରାକୁ ଛାଣିକି ତାପରେ ଦହି ପକେଇଦେଲେ ସେଟା ହେଇଯିବ, କିନ୍ତୁ ଗାର୍ନିସିଂଟା ତାର ମେନ୍ ପଏଣ୍ଟ। ସେ କେମିତି କରୁଛି ଚାଲନ୍ତୁ ଦେଖିବା।
ଦେଖନ୍ତୁ, ଏଥିରେ ପଡ଼ୁଛି ଦହିଟା ମୁଁ ଟିକେ ପାଣିରେ ବତୁରେଇ ଦେଇଛି। ଏବେ ମୁଁ ଏଥିରେ ଦହି ଆଡ଼୍ କରିବି।
ଆମ ଘରେ ଟିଭି ଚାଲୁଛି, ଆଉ ଆପଣ ଶୁଣିକି କିଛି ଖରାପ ଭାବିବେନି। ଆମର ଏଇଟା ଟିଭି ଦେଖା ଟାଇମ୍। ତ ଆମ ଘରେ ଦୁଇଟା ଟିଭି, ଆମେ ବନ୍ଦ କରିପାରିବୁନି, କଲେ ଆମକୁ ମାଡ଼ ହବ। ଟିକେ ଚଳେଇ ଦିଅନ୍ତୁ ଆଉ।
ଆସୁନୁ।
ତାପରେ ମୁଁ ଏଠି ରଖିଛି ଜିରା ଲଙ୍କା ଚୁନା। ଆପଣ ଆକୁ ସ୍ୱାଦ ଅନୁସାରେ ସାନ ଯଦି ଖାଇବେ, ଆକୁ ବେଶୀ କରିପାରିବେ।
କଟା ପିଆଜ ଆଉ ଲଙ୍କା। ଆମେ ଯେହେତୁ ଚାରି ଜଣ ଅଛୁ, ଚାରିଟା ପ୍ଲେଟ୍ ଅଛି ଏଠି, ଆମେ ଖାଇବୁ। ଏଇଟା ଦେଲା ପରେ ପକେଇଦେବାନି। ହେଇଗଲା ଏବେ ଗାର୍ନିସିଂ। ଆମେ ସବୁ ସର୍ଭ କରିବୁ ଆଉ କରିଦେବୁ। ଆମେ ଏବେ ଟିକେ ଗାର୍ନିସିଂ କରିଦେବା ଆକୁ ଦହିବରାକୁ। ତ ଏବେ ଟିକେ ପିଆଜ ଆଉ ଟିକେ ଲଙ୍କା ପକେଇଦେବା। ନାନୀ ବସି ଭାଇନାଙ୍କ କଥା ଭାବୁଛି। କାଶ ମୋ ମାନେ ମୋ ଭାଇନା ତାର ସେ ଆସିଥିଲେ ଟିକେ ଖାଇଥାନ୍ତେ। କଣ କରିବା, ଭାଇନା ତ ଭୁଲୁଛି। ଆଉ ଛୁଆ ନା ଯାହା କଥା ଭାବୁଛି ମୁଁ କହିପାରିବିନି, କାରଣ ସସ୍ପେନ୍ସ।
ଲୁସି ବି ଯାହା କଥା ଭାବୁଛି ମୁଁ ବି କହିପାରିବିନି, ସେଟା ସସ୍ପେନ୍ସ। କିନ୍ତୁ ସେଟା ଆପଣ ଜାଣିଛନ୍ତି, କମେଣ୍ଟ ଲେଖନ୍ତୁ କାହା କଥା ଭାବୁଛି।
ମୁଁ ଦେଖନ୍ତୁ ଗାଇସ୍, ମୁଁ କାହା କଥା ଭାବୁଛି? ମୁଁ ମୋର ବସି ଏଠି ବରାରେ ପିଆଜ ପକଉଛି।
ଦେଖନ୍ତୁ ଗାଇସ୍, ସେ କରି କରିକି ଭାବୁଛି।
କରି କରି ଭାବୁଛି
କଣ? ଅଭଦ୍ର। ମୁଁ କହୁଛି ସେ ଦହିବରାରେ ଗାର୍ନିସିଂ କରି କରିକି ଭାବୁଛି। ଇଏ ସବୁବେଳେ
ଏବେ ଆମେ ଏଥିରେ ଟିକେ ସେଉ ପକେଇଦେବା ଆଉ।
ସେମାନେ ଆପୁଲ ଭାବିବେନି।
ଆପୁଲ ଭାବିବେନି, ଏଇଟା ହଉଛି ସେ ଯୋଉ
ସେଉ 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 କହି ତା ନାଁ ଭାବିକି ପକା।
ମୋ ବାବା କହେ ଛେଉ।
ଆଜି ଆମର ରଜଟା ପୁରା
ଜମିଲା, ଲାଷ୍ଟ ରଜ।
ଲାଷ୍ଟ ରଜ, ଆମେ ବହୁତ ଭଲରେ
କିନ୍ତୁ ବହୁତ ଆମେ ମିସ୍ କରିବୁ।
ନାନୀ ତ ପଳେଇବ ଆଉ ବହୁତ ମନେ ପଡ଼ିବ ତାକୁ।
ରବିବାର ଦିନ ପଳେଇବ ନାନୀ।
ସିଏ ତ ଖାଲି ମୁହଁ ତଳୁ ପୋତି ବସିଲା ଆଉ।
ବର୍ତ୍ତମାନ ଆପଣ ଯାହା ଭଏସଟି ଶୁଣିଲେ, ସେ ହେଉଛନ୍ତି ଆମ କ୍ୟାମେରାମ୍ୟାନ୍, ମାନେ ଯାହାଙ୍କ ପାଇଁ ଆଉ ଗୋଟେ ପ୍ଲେଟ୍ ବଢ଼ା ହେଇଛି। ସେ ବ୍ଲଗ ଆଗକୁ ଆସିବେନି ସେ
କାରଣ ତାଙ୍କୁ ବହୁତ ଲାଜ।
ଏବେ ଆମ ଗାର୍ନିସିଂ ସରିଗଲା। ଆଉ ଉପରେ ଟିକେ ଜିରା ଲଙ୍କା ପକା ହବ?
ନା, ଆଉ ପଡ଼ିବନି।
ଆଉ ପଡ଼ିବନି। ଆଉ ଏବେ ଆମେ ଖାଇବା ଆଉ।
ଟୁଟ ପଡ।
ଆଉ ଏଥିରେ ଟିକେ ଦହି ବି ଅଛି। ଆମେ ଖାଇ ମାନେ ଦହିଟାକୁ ପିଇବୁ ଖାଇସାରିଲା ପରେ।
ଚାଲ, ସମସ୍ତଙ୍କୁ ଦେଇଦେବା, ତାପରେ ଆମେ ଖାଇସାରିକି କଥା ହବୁ।
ଏଇଟା ହଉଛି କ୍ୟାମେରାମ୍ୟାନଙ୍କ ପ୍ଲେଟ୍। ନିଅନ୍ତୁ, ଧରନ୍ତୁ। ଆପଣ ହାତ ଟିକେ ଦେଖାନ୍ତୁ ବ୍ଲଗରେ, ମୁହଁ ନ ଦେଖାନ୍ତୁ। ଆଉ ଏଇଟା ସ୍ପେଶାଲ ଥାଳି ହଉଛି ମୋ ନାନୀର।
ଏଇ ସବୁ ହଉଛି
ଏଇ ଛୋଟ ଗିନା ହେଉଛି ମୋର, ଛୁଆଙ୍କର ବଡ଼ ଗିନାଟେ।
ଏତେ ବି ବଡ ଗିନା ନୁହଁ। ସବୁବେଳେ ମୋର ମଜାକ ଉଡେଇଲା ନା।
ଆଉ ଏବେ ଖାଇବା ଆଉ।
ଚାଲ।
ଖାଅ।
ଭୋକ ଲାଗିଲାଣି, ଆଉ ବିକଳିଆ ଭଳିଆ ଖାଇଯିବ।
ଏବେ ଆମେ ଖାଇବୁ, ଚାଲ।
ଚାଲ, ଏ ସେଉ ଟିକେ ନେଇଯିବା। ବୋଝେ ସେଉ ଆଉ ନେଇପାରିବିନି।
ଥୋଡ଼ା ସବୁ ଆଉ ଏବେ ଖା।
ଖାଉଛି।
ମାନେ ତୁ ବଢ଼ିଆ ଦହିବରା ବନେଇଛୁ।
ହାଲୁଆ ହେଇଗଲା 2 ମିନିଟରେ।
ଖାଲ ନ
ଯୋଉ ଦହିବରା ହେଇଗଲା 2 ମିନିଟରେ।
ଭାଇ ନା ହାତ ରୋଷେଇ ଖାଇ କହୁଛୁ, ଯାହା ହଉ ମୁଁ କେତେ ଲକି।
ତୁ କହୁନୁ।
ସେଥିପାଇଁ ତ ନାଁ ତ ଦେଇଛନ୍ତି ଲକି।
ସେଥିପାଇଁ ତା ନାଁ ବି ଲକି ଦେଇଛନ୍ତି।
ମୁଁ ତ କହିଲି ହାଲୁଆ ଯୋଉ ଦହିବରା ହେଇଗଲା 2 ସେକେଣ୍ଡ, ତୁ କହିଲୁନି ତାହେଲେ ମୋ ନାନୀ ତୁ କହିଲୁନି।
ଭାଇନାଙ୍କର ଯେତେବେଳେ ମୋ ସ୍ତ୍ରୀ ମୁଁ କାଇଁ କରିବି?
ବୁଝିଲ, ଏବେ ଆଉ ହବନି।
ପ୍ୟାର
ଏତେ ଶୁଣିଲେ ପ୍ୟାର।
ଜିନ୍ଦଗି।
ଆଉ କଣ?
ବଡ଼।
ପାଟିରେ
ତ କଣ ଖାଇବ?
କ୍ୟାମେରା ମ୍ୟାନ୍।
ଖାଇବେ।
ନିଅ, ମୋ ଆଡୁ ବି ଜଣେ ନିଅ। କି ହସ ତମର!
ମୋ ନାଁ ଦେଖନ୍ତୁ, କଣ ଖାଲି ଡାକୁଛି, କଣ ଦେଖନ୍ତୁ।
ଆଉ କ୍ୟାମେରାମ୍ୟାନ୍ ଆସ।
କ୍ୟାମେରାମ୍ୟାନ୍ ଏଠି ବସି ଖାଉଛି, ତମେ ସବୁ ଖାଅ।
ମୁଁ ତ ଖାଇପାରୁନି। ମୋ କଥା ଠିକ ହେଲା, ଦେଖ। ମୁଁ owner.
One left. ମୁଁ ଏଇଟା ଖାଇପାରିବି। ମୁଁ ୱିନର ହୁଏ, ଆଗ କଣ ପ୍ରାଇସ୍ ଦେବୁ? ଆଜିର ବିଜେତା ମୁଁ ଘୋଷଣା ହେଲେ ମୁଁ 10,000 ମତେ ମିଳିଲା ଟ୍ରଫି।
କିଛି ନାହିଁ।
ତୁ କଣ ଏମିତି ଖାଉଥିଲୁ?
ମତେ 10 ଟଙ୍କା ଗୋଟେ ଦହିବରା ଦେବା କଥା, କିନ୍ତୁ ଦେଲେନି।
କାମ ହଉଛି।
ଖାଇଲେ ତମେ କାଳେ ଖରାପ ହେବ, ମୁଁ କାହିଁକି ନାଇଁ ଲୋ, ମୁଁ ଦରକାର ଏତେ ଦୟା କରୁଛୁ।
ନା, ଖା।
ଆରେ ଦୟାଳୁ ପର୍ସନ।
ସତରେ ତୁ ବି ସବୁ ଯାଉଛ। ଛାତି ଲାଜେଇ ଯାଉଛୁ ନା କଥା ଶୁଣି। ଆକ୍ଚୁଆଲି ଛୁଆଙ୍କର
ଏଠି ବହୁତ ଦିନ କଥା ବହୁତ। ମନେ ପକେଇ
ସିଆଡ଼େ ତ।
ଦହିବରାଟା ଆଜି ଛେନାପୋଡ଼ ଭଳିଆ ଲାଗୁଛି।
ତ ଫ୍ରେଣ୍ଡସ୍,
ଲୁଣ ଟିକେ ପକାଅ।
ପାର୍ଟିଟା ସରିଲା। ଆଉ ଆଜିର ଭ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ସମସ୍ତେ କମେଣ୍ଟରେ ଜଣାଇବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ ବହୁତ ମାତ୍ରାରେ ସେୟାର କରିବେ। ରହୁଛୁ।
Bye bye.
Bye.
Love you all.